Welcome to my YouTube channel Sandhya Rimon blog. 7ଟା ବାଜିଲାଣି। ମୋ ପୁଅ ଏବେ ଉଠିକି ଦାନ୍ତ ଘଷିଲାଣି। ବାପା ତାଙ୍କ ସାଙ୍ଗରେ ବସିଛନ୍ତି। ଚା ଟିକେ ବାକି ଏଠି ଚା ବସିଛି, ପାଣି ବସିଛି, ଅମୁଲ ଚା କରିବି। ତ ପାଣି ଉଷୁମ ହେଇଗଲାଣି, ଏବେ କାଢ଼ିଦେବି ପାଣି। ଆଉ କିଛି ପାଣି ଆଦେହରେ କପ୍ରେ ରଖିଦେଇଥିବି, ପଛରେ ଗୋଳେଇକି ଦେବି। ଭଲସେ ଫେଣ୍ଟିକି ଭଲସେ ଫେଣ୍ଟିଗଲା। ଆଉ ବାକି ଏଥିରେ ଚିନି, ଚା ପତି, ଅଦା ଛେଚା ଦେଇଦେବି। ବାକି ସିଏ ଫୁଟିଲା ଭିତରେ ମୁଁ ଅଦା ନେଇଛି ଏତିକି, ତାକୁ ଟିକେ ଛେଚିଦେବି। ଯାହା ରାଗ ଥିବ ଅଦା ଛେଚିକି ମନ ଶାନ୍ତି କରିଦେବ। ସେ ହେଇନି, ଟିକେ ଉତୁରିବା ଉତୁରିବା ହେଲେ ଚିନି ପକେଇବି, ତାପରେ ଚାପତି ପକେଇବି, ସବା ଲାଷ୍ଟ ଅଦା ଦେବି। ଭଲସେ ଛେଚି ଦେଇଛି। ଏବେ ଉତୁରିବା ଉତୁରିବା ହେଇଗଲାଣି, ତାର ଚିନି ଦେଇଦେବି। ଉତୁରି ପଶି ତାକୁ ସିମାଇ କରିଦିଏ, ତାପରେ ଚିନି ଦେବି। 1, 2, 3, 4, 5, 6 ଏତିକି। ଆମର ଏଠିକି ମିଠା ଖିଆଯାଏ। ଆଉ ଯାହାର କମ୍ ମିଠା ସେ କମ୍ କରିକି ଖାଇବେ, ଯାହାର ଅଧିକା ମିଠା ସେ ଅଧିକା କରିକି ଖାଇବେ। ଆମର ଏତିକି ହିଁ ହୁଏ। ଫୁଟିବା ଷ୍ଟାର୍ଟ ହେଇଗଲାଣି, ତ ଚା ପତି ପକେଇଦେବି। 1, 2, 3, 3.5 ଚାମଚ ଚା ପକେଇଲି, ଚାପତି। ତାପରେ ଅଦାକୁ ସବୁ ପକେଇଦେବି। ଏଥିରେ ଜଷ୍ଟ ଟିକେ ଲୁଣ ପକେଇବି। କିଛି ଲୁଣ ପକାନ୍ତି, କିଏ ପକାନ୍ତିନି, ତ ଆମର ଲୁଣ ପଡ଼େ ଚାରେ, ଅଳ୍ପ ଜଷ୍ଟ ପଡ଼େ, ସେଥିପାଇଁ ପକାଏ। ଏତିକି ଜଷ୍ଟ ପକେଇବି। ଏବେ ତାକୁ 3 ମିନିଟ୍ ଖଣ୍ଡେ ଫୁଟିବାକୁ ଛାଡ଼ିଦେବି ପୁରା ସିମ୍ କରିକି। ତାପରେ ଆମ ଚା ରେଡ଼ି ହେଇଯିବ। ସିମ୍ କରିଦେଲି। 2 ମିନିଟ୍ ଫୁଟିଗଲାଣି, ଆଉ 1 ମିନିଟ୍ ଖଣ୍ଡେ ଫୁଟିବ। ଆଉ ବାକି ଏଠି ଥୋଇଛି ଆଣ, ଆଣ ଥୋଇଛି, ପିଠା କରିଦେଲେ ପୁଅ ଖାଇକି ଯିବ। ଏଠି ଛେନା ଟିକେ ଅଛି, ତାକୁ ଚକଟି ଦେଇଦେବି, ସେ ଖାଇବ। ଏବେ ଆମ ଚା କମ୍ପ୍ଲିଟ୍ ହେଇଗଲା, ବନ୍ଦ କରିଦେଲି। ଆମର ଚା କମ୍ପ୍ଲିଟ୍, ବାଢ଼ି ଦେଇଛି। ଆଉ ଏତିକି ରହିଲା, ବାକି ପଚାରିବି ଆଉ ତାଙ୍କୁ ଦେଇଦେବି ଆଗେ। ନିଅ ତମ ଚା। ଆଉ ବାକି ମୁଁ ଟିକେ ପିଇଦେବି, ତାପରେ ଯାଇ କରିବି। ମୁଁ ଆଗେ ପାଣି ପିଇବି, ତାପରେ ଚା ପିଇବି। ଆମର ଆଜି ନ୍ୟୁଜ୍ ବଦଳରେ ଲାଗିଛି କ'ଣ ସିଦ୍ଧାର୍ଥ ଗୋଲ୍ଡ ଗୀତ ଲେଖା ହେଉଛି। ବାକି ମୋ ପୁଅ ଗାଧଉଛି ବୋଧେ। ଏ ବାବା, ଶୀଘ୍ର ଆସେ, ଟାଇମ୍ ହେଇଗଲା। ଗୋଟେ ପାଖାପାଖି ହେଇଗଲାଣି। ଆଉ ବାକି ଆଜି ରୋଷେଇ ବେଶୀ ନାହିଁ, ପଖାଳ ଅଛି। ଆଉ ମୁଁ ଆଉ ଆମ ବାବୁ ଖାଇବେ ପଖାଳ। ଆଉ ଭଜା କରିବି, ପୋଟଳ ଆଳୁ ଭଜା। ଏଠି ପୋଟଳ ଅଛି, ଭଜା କରିବି। ଆଉ ଏଠି ଆଳୁ ଦେଖନ୍ତୁ, ଆଳୁ ଡାଲି କରିବି। ଏଇଟା ମୋ ଝିଅର ମୋ ପୁଅର ଭାରି ପସନ୍ଦ। ଆଜି ସେଥିପାଇଁ ଅଳ୍ପ ଭାତ ଯେହେତୁ କଲି, ସେଥିପାଇଁ ପ୍ରେସରରେ ଭାତ ବସାଇ ଦେଇଥିଲି ଆଉ ଆଳୁ ସିଝେଇ ଦେଇଥିଲି। ଆଳୁକୁ ଚକଟି ନେଇଛି, ଟିକେ ହଳଦୀ ଗୁଣ୍ଡ, ଟିକେ ଲୁଣ ପକେଇକି, ଆଉ ଟିକେ ପାଣି ଝୋଳଝୋଳିଆ କରିଦେଇଛି, ଡାଲି ଭଳିଆ ତାକୁ କରିବି। ଆଉ ଏଠି ପିଆଜ ଟିକେ ଜାରି ଦେଉଛି। ସେମିତି କରିବି, ଟମାଟୋ ଦେବିନି। ଟମାଟୋ ଯଦି ଭର୍ତ୍ତା କରେ ତ ଟମାଟୋ ଦିଏ, ଏମିତି ଡାଲି ଭଳିଆ କଲେ ମୁଁ ଟମାଟୋ ଦିଏନି। ଟମାଟୋ ନ ଦେଇ କଲେ ଆଉ ଟିକେ ଭଲ ଟେଷ୍ଟ ଲାଗେ ଏମିତି ଡାଲି।
ଆଉ ଟିକେ ଫୁଟିବାକୁ ଛାଡ଼ିଦେବି। ଆଉ ଟିକେ ପାଣି ଧୋଇକି ଦେଇଦେଉଛି, ଯେହେତୁ ଫୁଟିଲେ ଇଏ ଟିକେ ବହଳିଆ ଆହୁରି ହେଇଯିବ। ତ ପାଣି ଟିକେ ଦେଇଦେଇଛି, ହାଇ କରିଦେବି। ତ ହାଇରେ ରଖିଥିଲି, ପକେଇଲା ବେଳେ ମୁଁ ଟିକେ ସିମ୍ କରିଦେଇଥିଲି, ଯେହେତୁ ଜୋରେ ଗ୍ୟାସ୍ ହେବ ବୋଲି, ପୋଡ଼ିଯିବ ବୋଲି ପିଆଜ। ତାକୁ ଫୁଟିବାକୁ 2-3 ମିନିଟ୍ ଫୁଟିବାକୁ ଛାଡ଼ିଦେବି। ଇଏ ହେଇଯିବ ମୋର କମ୍ପ୍ଲିଟ୍ ଆଳୁ ଡାଲି। ଏଇଟା ଆମ ଘରେ ପ୍ରାୟତଃ ସମସ୍ତଙ୍କର ପସନ୍ଦ ଏଇ ଡାଲିଟା। ଆମର ମାନେ ମୋ ଶାଶୁ ମା ଯିଏ, ସେ କରିଥିଲେ ଥରେ, ମୁଁ ଖାଇଥିଲି, ବହୁତ ଟେଷ୍ଟ ଲାଗିଥିଲା। ତ ସେଇପାଇଁ ପ୍ରାୟତଃ ଡାଲି, ହରଡ଼ ଡାଲି ପ୍ରାୟତଃ ପସନ୍ଦ କରନ୍ତିନି। ତ ପ୍ରାୟ ପ୍ରାୟ ନୁହଁ, ପଦେ ଜଣେ ଦୁଇ ଜଣ ଖାଇବାରେ ହେଲା। ତ ମୁଁ ଏମିତି ହିଁ କରିଦିଏ, ସମସ୍ତେ ଭଲ ପାଆନ୍ତି ଖାଇବାକୁ, ତ କରିଦିଏ। ଆଉ ବାକି ପଖାଳ ଆମେ ଖାଇବୁ, ଆଚାର ଆଉ କାକୁଡ଼ି ଏସବୁ ଲଗେଇ ପଖାଳ ଖାଇବୁ। ଆଉ ସେମାନେ ମୋ ପୁଅ ଝିଅ କି ଗରମ ଭାତ ଖାଇବେ। ତ ପ୍ରେସର୍ ବସେଇ ଦେଇଛି, ଅଳ୍ପ ଭାତ ଗ୍ୟାସ୍ରେ ବସେଇଲା ବେଳକୁ ପ୍ରାୟ ଦେଢ଼ ଘଣ୍ଟା 2 ଘଣ୍ଟା ପାଖାପାଖି ଲାଗିଯାଉଛି। ସେଥିପାଇଁ ମୁଁ ତ ପ୍ରେସର୍ ବସେଇ ଦେଇଛି, ପ୍ରାୟ 6-7 ମିନିଟ୍ ଭିତରେ ମୋ ଭାତ ହେଇଯାଇଛି। ଫୁଟିଲାଣି, ତ ସିମ୍ କରିକି ଛାଡ଼ିଦେବି, ଆଉ ଟିକେ ଫୁଟିବ। ଏବେ ମୋ ଡାଲି ରେଡ଼ି ହେଇଗଲାଣି, ମୋ ପୁଅ ଆସିଗଲାଣି। ଦେଖନ୍ତୁ, ମୁଁ ଡାଲି କାଢ଼ି ଦେଇଛି, ଏଥିରେ ମୁଁ କମ୍ପ୍ଲିଟ୍ ହେଇଯାଇଛି, ଆକୁ ଘୋଡ଼େଇ ଦେବି। ତାକୁ ସିମ୍ କରିଦେଇଛି। ତାତିଲା ପାଣିଟା, ଯେହେତୁ ତା ପଟା ଧୋଇ ଦେଇଥିଲି, ପାଣି ମରିକି ତାତିଲା ଭିତରେ ମୁଁ ଟିକେ ଦେଖେ ମୋ ପୁଅ କୁଆଡ଼େ ଗଲା, ଆଇଲା। ବାପା କାମ ନେଇକି ଆଇଛନ୍ତି। ମୋ ପୁଅ ଆସିଗଲା, 1 ବାଜିଲା। କେତେ କାମ କରିକି ଆଇଲାଣି, ମାତୃଭାଷା, ହିନ୍ଦୀ, ସଂସ୍କୃତ, ଇଂଲିଶ, ଗଣିତ, ଏତିକି କାମ। ତା ବସ୍ତା ବୋହିକି ଫଳ ଏତିକି ନେଇକି ଆଇଛି। ତା ବସ୍ତା ଦେଖ। ଏ ଡ୍ରେସ୍ ଓହ୍ଲା, ଡ୍ରେସ୍ ଓହ୍ଲେଇକି ସେ ଟିଫିନ୍ ପାଣି ବୋତଲ ଆଣିକି ଏଠି ଥୋ, ଶୀଘ୍ର ଆସେ, ଭଜା କରିବି। କଢ଼େଇ ତାତିଲାଣି, କଢ଼େଇ ତାତି ଯାଇଥିଲା, ତେଲ ଦେବି ଯାଉ କି ଖଡ଼ିକାରେ ପାଣି ଲାଗିଛି ତ ଚଡ଼ଚଡ଼ ହେବ ଏଇଟା। ବାକି ଗୁଡ଼ା ମାଜି ମୁଜି ଦେଲି, ଭଜାଟା ବସେଇ ଦେଇଛି। ମୋ ପୁଅ କ'ଣ କରୁଛି ସେ ଘରେ ମୁଁ ଦେଖିକି ଆସେ ଆଗେ। ବାକି ଭଜାଟା ଅଧା ହେଇଗଲାଣି, ତାକୁ ଟିକେ ହାଇରୁ ମିଡ଼ିୟମରେ ରଖିଛି। ଆଉ ମୋ ପୁଅ କ'ଣ କରୁଛି ମୁଁ ଦେଖେ ସେପଟେ। ସେ ତାର ବହି ବସ୍ତାନି କାଢ଼ିଲାଣି, ତାର ବସି ପାଠ କରିବ। ଆସିଲା 10 ମିନିଟ୍ ଭିତରେ ସବୁ ବଦଳା ବଦଳି କରି ଗୋଡ଼ ହାତ ମୁହଁ ଧୋଇ। ପାଣି ପିଇଛୁ? ହଁ, ପିଇବୁ? ପିଇଛୁ? ହଁ, ହଉ। ପାଠ କାଢ଼ିକି ବସିକିନା କରିବ ପ୍ରାୟ 2ଟା ପରେ। ତା ପାଠ ସରିଲା ପର୍ଯ୍ୟନ୍ତ, ସ୍କୁଲ ପାଠ ଯଦି ସରିଲା ପର୍ଯ୍ୟନ୍ତ ସେ ବସି ପାଠ କରିବ ନା କ'ଣ? ନା କହିଲା ଆଜି ସ୍କୁଲରେ ବଢ଼ିଆ ମଜା ହେଲା। କ'ଣ ମଜା ହେଲା ସେ ମୋତେ ପଛରେ କହିବ, କହିଛି। ହଉ, ତୁ ପାଠ କର, ମୁଁ ଭଜା କରିଦେଇକି ଆସେ। ହେଲା, ତାତିଯିବ ଭଜାଟା। ବାବୁଙ୍କର ଅତି ପୋଡ଼ିଗଲେ ଭଜା ସେ ଖାଇବାକୁ ମଙ୍ଗିବେନି। ଆମେ ଯେମିତି ପୋଡ଼ପୋଡ଼ିଆ କରି ଭାଜୁ, ସେ ପୋଡ଼ପୋଡ଼ିଆ ଖାଇବେ କ'ଣ, ଅଳ୍ପ ଅଳ୍ପ ଭାଜିଲା ଭଳିଆ ଯେମିତି ହେଇଥିବ। ଯଦି ଟିକେ ଲାଗିଯିବ ଚିଡ଼ିବେ ଖାଇବା ପାଇଁ, ଭଲ ଲାଗୁନି, ଭଲ ଲାଗୁନି, ଏମିତି ହେବେ। କିନ୍ତୁ ମୋର ପୋଡ଼ପୋଡ଼ିଆ ଭଜାଟା ପସନ୍ଦ। ଆଉ ବାକି ମୋ ପୁଅ, ଝିଅ, ବାବୁ ସମସ୍ତଙ୍କର ଏମିତି ତେଲ ଥିବ, ଘୋଡ଼େଇକି କମେଇକି ପୁରା ଧୀରେ ଧୀରେ ଭାଜିବି, ସେ ତେଲ ତେଲିଆ ଦେଖାଯାଉଥିବ କିନ୍ତୁ ପୁରା ପୋଡ଼ିଲା ଭଳିଆ ହେଇନଥିବ। ତ ସେମିତିଆ ଭଜା ତାଙ୍କର ପସନ୍ଦ। ଯାହାକୁ ଯେମିତି ପସନ୍ଦ ସେ ସେମିତି ଖାଇବ, ମୋର ଆଡ଼ଜଷ୍ଟ କରିବା କଥା। ଆଉ ହେଲା ପାଠ କରିବାକୁ, ତାର ସ୍କୁଲ ପାଠ କ'ଣ ବାକି ଥିଲା ବସି କରୁଛି। ମୁଁ ତାକୁ କହିଲି, ତୁ ସ୍କୁଲ ପାଠ ସବୁ ସାରି ସାର, ବାକି ମୁଁ ପାଠ ପଢ଼େଇବି। ମୁଁ ତାକୁ ଗୋଟେ ଘଣ୍ଟା ଟାଇମ୍ ଦେଇଛି, ତା ଭିତରେ ସ୍କୁଲ ପାଠ ସେ ସାରିଦେବ, ତାପରେ ମୁଁ ପଢ଼େଇବି। ବାକି ଆଜି ଯେହେତୁ ଥଣ୍ଡା ଟିକେ ଲାଗୁଛି, ତଣ୍ଟି ଟିକେ ଭଲ ଲାଗୁନି, ତ ଚା ଟିକେ କରିକି ଆଣିଛି, ପିଇବି। ପିଇ ସାରିଲା ପରେ ତାପରେ ତାକୁ ଯାଇକି ପଢ଼େଇବି। ଏଇନା 6ଟା 15 ହେଇଛି, ତାକୁ 7ଟା 10ରେ ମୁଁ ତାକୁ ପଢ଼େଇବି। 7ଟା 10ରୁ 8:30 ପର୍ଯ୍ୟନ୍ତ ମୁଁ ତାକୁ ପଢ଼େଇବି। ଆଉ ବାକି ପଢ଼େଇ ସାରିଲା ପରେ ବାକି ତା ପାଠ ଯେତିକି କିଛି ଥିବ ଦେବି, କରିବ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ। ମୁଁ ପକାଉଥିବା ସବୁ କିଛି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ବାବା ସେ ପାଠ ଟିକେ ବ୍ୟସ୍ତ ହେଇଯାଇଛି। ଯାଏ ମୋ କାମ କରେ। 9ଟା ପାଖାପାଖି ହେଇଗଲାଣି। ଆଉ ମୁଁ ଏଠି ନେଇଯାଇଛି, ବାବୁ କହିଲେ ଝୁଡ଼ଙ୍ଗ ଆଳୁ ଭଜା ଖାଇବେ ବୋଲି, ତ ଝୁଡ଼ଙ୍ଗ ରଖିଛି, ଭାଜିବି, ରୁଟି କରିବି। ଆଉ ଏଠି ମୋ ପୁଅର ପାଠ ସରିଯାଇଛି। ଆଜି ମୁଁ ତାକୁ କିଛି ବି ପଢ଼ିନି, ତ ସ୍କୁଲ ପାଠ ବସିକି କରୁ କରୁ ତାର ଏତେ ସମୟ ହେଇଗଲା, ତ ସେଇପାଇଁ ଆଉ ମୁଁ ତାକୁ କିଛି ପାଠ ଦେଲିନି। ଆଉ ବାକି ଏଠି ଗୋଟେ କ'ଣ ତାର ବସି ତାର ଚଲେଇଛି ତାର କାରସାଦି। ଏଇନା ବସିକି ତାକୁ ବଜାଉଥିଲା ଗୋଟେ କେଉଁ ଗୀତରେ। ବାକି ଗୀତ ସେଇଟା ବଜା। ବଜା ଟିକେ, ବଜା ଟିକେ। ସେଇଟା କ'ଣ କରିବୁ?
ସେଇଟା ଫର୍ମୁଲା କାଟିକି ରଖି।
ଆଉ ତୁ ଯେଉଁ ବେଙ୍ଗ ଶିଖିଥିଲୁ, ବେଙ୍ଗ ତ କଲୁ ନାହିଁ।
କରିଛି ନା।
ଆଉ ଗୋଟେ କରିବୁ ତ ବେଙ୍ଗ ଭିଡ଼ିଓ କରିବା। ହଁ, ଆଉ ଅନା ଟିକେ ଏଠି, ଅନା ଅନା। ମୋ ଫ୍ରେଣ୍ଡସ୍ ମାନଙ୍କୁ କ'ଣ କହିବୁ କହ।
ମୁଁ କିଛି କହିବି।
କ'ଣ କହିବୁ କହ।
Hello hello.
ତାପରେ?
ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କର, କମେଣ୍ଟ କର ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ, ଦବାଇ ଦିଅ। ଆମର ସବୁ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ନମସ୍କାର।
ମୋ ପୁଅର ଆଜି ଏମିତି ନଖରାମି କେମିତି ଲାଗିଲା ଟିକେ ଜଣେଇବେ ଆପଣମାନେ। ଦେଖନ୍ତୁ ସେ କେମିତି ହେଉଛି। କ'ଣ ତୁ କରୁଛୁ? ହଉ, ମୁଁ ରଖୁଛି, ମୁଁ ଯାଉଛି ମୋ କାମ କରେ। ମୋତେ ଭୋକ ଲାଗିଲାଣି, ଯଦି ବିସ୍କୁଟ୍ ଦୁଇଟା ଖାଇବି, ତାପରେ ଯାଇ କ'ଣ କରିବି। ମୁଁ ସନ୍ଧ୍ୟାବେଳେ କିଛି ଖାଇନି, ଆଉ ଖାଉନି ସନ୍ଧ୍ୟାବେଳେ। ମୋତେ ଭୋକ ଲାଗୁନି, ଭଲ ଲାଗୁନି ଖାଇବାକୁ, ଖାଇବାକୁ ଇଚ୍ଛା ହେଉନି ସନ୍ଧ୍ୟାବେଳେ। ତ ଭୋକ ଲାଗିଲା ଏବେ, ମୁଁ ଏବେ ବିସ୍କୁଟ୍ ନେଇକି ଆସିଛି, ଖାଉଛି। ଖାଇସାରିଲା ପରେ ଯାଇକି କ'ଣ କରିବି। ଆଉ ଟିକେ ବୋଲୁ ରିବନ ଫିତା। ହଁ, ଲଚକମଣି, ମୁଁ ବୋଲ ଟିକେ, ମୁଁ ବୋଲୁଥିଲି। ମୋ ପୁଅ ଗୀତ କେମିତି ଲାଗିଲା କହିବେ, ଆଉ ମୋ ପୁଅ ଆକ୍ଟିଂ ନଖରା ଭିତରେ କେମିତି ଲାଗୁଛି କହିବେ। ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୁଁ ପକାଉଥିବା ସବୁ କିଛି ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଆପଣ ବେଲ୍ ଆଇକନ୍କୁ ଦବେଇ ନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ, ଯାହାଫଳରେ ମୁଁ ପକାଉଥିବା ସବୁ କିଛି ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ନିହାତି ଭାବରେ କମେଣ୍ଟ କରନ୍ତୁ। Thank you. ଆଜି ପାଇଁ ଭିଡ଼ିଓ ଏତିକି ତ। ଧନ୍ୟବାଦ ସମସ୍ତଙ୍କୁ।